Hello friends, welcome to my mini vlog. ତ ଆଉ ଗୋଟେ ମିନି ବ୍ଲଗ୍ ନେଇକି ପଳେଇ ଆସିଲି। ତ ଏଠି ଆମେ ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବା ପାଇଁ। ତ କେତେ ଜୋର ଖରା ଦେଖନ୍ତୁ, ରାତିରେ ପୁରା ବର୍ଷା ଯେ ଏଠି ପ୍ରବଳ ବର୍ଷା ହେଉଥିଲା। ଆମର ପ୍ଲାନିଂ ବି ନଥିଲା। ତ ଦେଖିବା, ଯଦି ବା କଥାବାର୍ତ୍ତା ହେଇଥିଲୁ, ଯଦି ସକାଳେ ଭଲ ପାଗ ହେଲା ତ ଆମେ ଯିବା ବୋଲି। ତ ତା କିଛି ସମୟ ପରେ ସକାଳେ ଦେଖନ୍ତୁ କେତେ ଜୋର ଖରା, ମାନେ ଖରା ମାନେ ପ୍ରବଳ ଖରା। ତ ଏଠି ଆମେ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ତ ସିନା ଆଗକୁ ଦେଖିଲେ ଜାଣିବେ ଆମେ କେଉଁଠି ଯାଉଛୁ କେଉଁଠି ନାହିଁ। ତ ଆଗକୁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ତ ଜାଣିପାରିବେ ଆମେ କେଉଁଠି ଯାଉଛୁ କେଉଁଠି ନାହିଁ। ତ ଏଠି ଆମେ ବାହାରି ପଡ଼ିଥିଲୁ, ଖରା ଦେଖିପାରୁଛନ୍ତି। ତାପରେ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ଏତେ ସୁନ୍ଦର ଲାଗୁଛି ମାନେ କୁହନ୍ତୁନି। ଆଉ ଯେଉଁମାନେ ଚେନ୍ନାଇରେ ଅଛନ୍ତି ନା, ମଷ୍ଟ ଭିଜିଟ୍ କରନ୍ତୁ ଏ ପ୍ଲେସ୍ଟା, ବହୁତ ବଢ଼ିଆ ହେଇଛି। ଏଇଟା ଥିଲା ଜୁ ଗୋଟେ ଥିଲା। ତ ଜୁକୁ ଆମେ ଯାଇଥିଲୁ ଆଜି ବୁଲିବା ପାଇଁ। ତ ବହୁତ ବଢ଼ିଆ ଲାଗୁଥିଲା, ସିନେରୀ କେମିତି ହେଇଛି, ପାଣି କେମିତି ପଡ଼ୁଛି, ବହୁତ ସୁନ୍ଦର ହେଇଥିଲା। ଫଟୋ ଉଠାଇବା ପାଇଁ ତ ବହୁତ ହେଇଛି। ତାର ଏଇଟା ତାର ଏଣ୍ଟ୍ରି ଇଏ ଥିଲା। ତ ସେଇଠି ସବୁ ହେଇଥିଲା, ଷ୍ଟାଚୁ ସବୁ ହେଇଥିଲା, ସବୁ ଆନିମଲଙ୍କର ଷ୍ଟାଚୁ ହେଇଥିଲା। ତ ଆମେ ଏଇଠି ସବୁ ପଳେଇ ଆସିଥିଲୁ। ତାପରେ ଏଠି ଆମେ ଟିକେଟ୍ ବୁକ୍ କରିଥିଲୁ। ଟିକେଟ୍ ବୁକ୍ କରିବାକୁ ପଡ଼େ, ତା ମାନେ ଯେତେବେଳେ ଏଣ୍ଟ୍ରି କରିବ ସେଠି ବି ଟିକେଟ୍ ବୁକ୍ କରିବାକୁ ପଡ଼େ। ତା ଭିତରେ ବି ଗଲେ ତାର ଅଛି ସବୁ ବସ୍ ସଫାରି ଅଛି, ତା ଭିତରକୁ ସେ ନେଇକିରି ଯିବେ। ନେଇକିରି ସେଠି ସବୁ ଆନିମଲ୍ ଥିବ, ଆନିମଲ୍ ନାହିଁ, ଖାଲି ଡିଅର୍ ଅଛି ଆଉ ଲାୟନ୍ ଅଛି ସେଇଠି, ଖାଲି ସେ ଦେଖେଇବେ ସେମିତି। ବସ୍ ଭିତରେ ଆମେ ଟିକେଟ୍ ବୁକ୍ କରି ବସି ଯାଇଥିଲୁ ବସ୍ରେ। ତ ସିନା ଗଲୁ, କିନ୍ତୁ ମାନେ ଲାୟନ୍ ଦେଖିଲୁ, କିନ୍ତୁ ଲାୟନ୍ ଶୋଇଥିଲା, ଏତେ କ୍ଲିଅରଲି ମାନେ ଇଏ ଜଣାପଡ଼ୁନି, କାରଣ ସେ ଘାସ ଭିତରେ ଶୋଇଥିଲା ଲାୟନ୍। ଦୁଇଟା ଲାୟନ୍ ପୁରା ବୁଢ଼ା ହେଇଗଲାଣି, ମାନେ ଠିକ୍ସେ ବି ଇଏ ହେବନାହାନ୍ତି। ଆଉ ଗୋଟେ ଲାୟନ୍ ମାନେ ଶୋଇଥିଲା ସେମିତି। ମାନେ ଫଟୋ ବି ଏତେ, ଭିଡ଼ିଓ ବି ଏତେ ମୁଁ କରିନି। ତାପରେ ତା ଭିତରେ ସେଇ ଡିଅର୍ ଥିଲା କିଛି ଆଉ ଲାୟନ୍ ଥିଲା। ତ ଏଠି ଆମେ ବସ୍ରେ ବସିକିରି ତା ଭିତରକୁ ଯାଉଛୁ। କିଛି ସମୟ ପାଇଁ, 20-25 ମିନିଟ୍, ସେ 25 ମିନିଟ୍ ପାଇଁ ସେ ଭିତରେ ବୁଲେଇବେ, କ'ଣ କ'ଣ ଅଛି ସବୁ ସେ ଦେଖେଇବେ ତା ଭିତରେ, ତାପରେ ଆଣିକି ଛାଡ଼ିଦେବେ। ତାପରେ ଏଇଠି ସବୁ ଏଇ ସବୁ ଡିଅର୍ ସବୁ ଥିଲା। ସେଇଟା ପରେ ତାପରେ ଭିତରକୁ ଆମେ ଯାଇଥିଲୁ, ଭିତରକୁ ଯାଇଥିଲୁ ଲାୟନ୍ ଦେଖିବା ପାଇଁ। ତାପରେ ଆମେ ଏଠିକି ପଳେଇ ଆସିଥିଲୁ ଆଉ ଗୋଟେ ଜାଗାକୁ, ତ ଆଉ ଗୋଟେ ଭିତରକୁ ଯିବା ପାଇଁ। ଏଠି ଅଛି ସୁବିଧା କି ତୁମେ ସାଇକେଲ ଚାହିଁଲେ ସାଇକେଲ ଇଏ ବୁକ୍ କରିପାରିବ, ମାନେ ସାଇକେଲ ନିଜେ ରାଇଡ଼ିଂ କରି ଯିବାକୁ ପଡ଼ିବ। ଆଉ ଚାହିଁଲେ ଗାଡ଼ି ବି ଅଛି, ସେଠି ତୁମେ ଇଏ କରି ଯାଇପାରିବ। ମାନେ ବହୁତ ବାଟ। ଆମେ ଯେବେ ସେଠୁ ଯାଇଥିଲୁ ତ 12ଟା ଭିତରେ, 12ଟା ବେଳେ ଏଣ୍ଟ୍ରି କରିଥିଲୁ ଭିତରକୁ, ଆଉ ଯେତେବେଳେ ଆସିଲୁ 5ଟା ବାଜି ଯାଇଥିଲା। ମାନେ ଏତେ ବଡ଼ ଏରିଆ, ଏତେ ବହୁତ ଜିନିଷ ଅଛି, ବହୁତ ଜିନିଷ ଦେଖିବାକୁ ଅଛି ତା ଭିତରେ। ମାନେ ଯଦି ଆପଣ ସାଇକେଲ ଯିବେ ନା, ନିହାତି ଥକିଯିବେ, କାରଣ ଯାହା ହଉ ଆମେ ଭଲ ଥିଲା ସାଇକେଲ ଇଏ କରିନଥିଲୁ। ପ୍ରାୟ ଲୋକ ବି ସାଇକେଲ ନେଇକି ଯାଉଛନ୍ତି। ତ ଆମେ ସେଠି ଗାଡ଼ିରେ ଯାଇଥିଲୁ। ତାର 5ଟା ପଏଣ୍ଟ ଅଛି, ସେ ଗୋଟେ ଗୋଟେ ପଏଣ୍ଟରେ ନେଇକି ଛାଡ଼ିବ, ଗୋଟେ ପଏଣ୍ଟରେ ନେଇ ଛାଡ଼ିବ। ତା ଭିତରେ ବହୁତ ଜିନିଷ ଅଛି ବୁଲିବା ପାଇଁ, ବହୁତ ଜିନିଷ। ମାନେ ସେଠି ଦେଖି ଦେଖି ଆସିସାରିଲା ପରେ ତାପରେ ଆସି ଗୋଟେ ଅଛି ତାର ବସିବା ପାଇଁ ଅଛି, ସେଇଠି ସେ ବସିଥିବ। ସିଏ ଫେର ଆସିକିରି ସେ ଗାଡ଼ି ନେବ, ଫେର ଆଉ ଗୋଟେ ପଏଣ୍ଟରେ ଛାଡ଼ିବ। ଏମିତି 5ଟା ପଏଣ୍ଟ ଥିଲା, 5ଟା ପଏଣ୍ଟ ଥିଲା। ସେଠି ଆମେ 5ଟା ପଏଣ୍ଟ ଯାକ ବୁଲି ବୁଲି ଦେଖିବ। ତାପରେ ଏଇଠି ଦେଖନ୍ତୁ, ଏଇଠି ହ୍ୱାଇଟ୍ ପିକକ୍ ଏଇଠି ସବୁ ଅଛି। ତାପରେ ସବୁ ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଏଇଠିକି ପଳେଇ ଆସିଥିଲୁ। ତାପରେ କୁହୁକୁ ଦେଖନ୍ତୁ, ତାକୁ ଦେଖି ପୁରା ମାନେ ତାର ଖୁସି କହିଲେ ନ ସରେ, ବହୁତ ଖୁସି ସେ ଇଏ ଦେଖି। ମାନେ ବହୁତ ଦିନ ଆଗରୁ ମାନେ ସେ କହୁଥିଲା ଆମେ କେଉଁଦିନ ଜୁକୁ ଯିବା, କେଉଁଦିନ ଜୁକୁ ଯିବା। ସେ ଦେଖି ତ ବହୁତ ଖୁସି। ତାପରେ ଏଇଠି ସେ ଗୋଟେ ବାନାନା ଘରୁ ନେଇକି ଆସିଥିଲା ନା କି ମଙ୍କିକୁ ଦେବି, ମଙ୍କି ଭୋକ କରୁଥିବ, ମଙ୍କିକୁ ଦେବି। ମାନେ ମୁଁ ମଙ୍କିକି ଦେଲେ ମଙ୍କି, ଦୁଇଟା ମଙ୍କି ଥିବେ, ସେ ମାଡ଼ ଲାଗିବେ, ଗୋଟେ ବାନାନା ଦେଖି ମାଡ଼ ଲାଗିବେ। ତାର ମାନେ ଖୁସି କହିଲେ ନ ସରେ। ସେଥିପାଇଁ ସେ ମାନେ ବାନାନା ନେଇକି ଆସିଥିଲା ମଙ୍କିକି ଦେବା ପାଇଁ। କିନ୍ତୁ ଦେଖନ୍ତୁ ପୁରା ମଙ୍କିକି କେମିତି ରଖିଛନ୍ତି, ଯେମିତି ଟାଇଗର ଯେମିତି ରଖନ୍ତି ସେମିତି ରଖିଛନ୍ତି, ମାନେ ପାଖକୁ ହିଁ ଯାଇପାରିବନି। ତ ସେଠି ତ ଆଉ ଇଏ କରିହେବନି। ତା ବାବା ତାକୁ ଉଠେଇକି ଧରିଲେ, ତାକୁ ଉପରକୁ କେମିତି ପକେଇଲେ, ସେ ଖାଇଥିବ କି ନ ଖାଇଥିବ ସେଇଟା ଜଣା ନାହିଁ। ତାପରେ ଆମେ ସେଠୁ ଆସିଥିଲୁ। ତାପରେ ଏଠି ମାଉସ୍ ଥିଲା, ଜଙ୍ଗଲ ମାଉସ୍, ଜଙ୍ଗଲ ମାଉସ୍ ଗୋଟେ ଥିଲା, ବଡ଼ ମାଉସ୍ଟା। ତାପରେ ଏମିତି ତାପରେ ଆମେ ଏଠିକି ପଳେଇ ଆସିଥିଲୁ। ତାପରେ ଆଉ ଗୋଟେ ଇଏ ପାଇଁ, ହଁ, ଏଠି ବି ଆଉ କିଛି ମଙ୍କି ଅଛି। ଏଇ ଦେଖନ୍ତୁ କେତେ ସାରା ମଙ୍କି ଅଛି। ତାପରେ ଇଏ ଆସିଥିଲୁ। ତାପରେ ବି ସେ କହୁଥିଲା ଆସିଲା ବେଳକୁ, ମାମା ଆଉ ବାନାନା ତ ଆଣିଛେ ମଙ୍କି ପାଇଁ, ଆଉ ଆମେ ଚିକେନ୍ ନେଇଯିବା, ଟାଇଗରକୁ ଦେବା। ମୁଁ କହିଲି ଆହା ହା, କେତେ ମୋ ଝିଅର ବୁଦ୍ଧି ଦେଖନ୍ତୁ, ଇଏ ନେଇଯିବା ଟାଇଗରକୁ ନେଇକି ଦେବା। ଆଉ ଏଠି ଦେଖନ୍ତୁ ଡିଅର୍ ନା ପୁରା ମାନେ ଏତେ ପୁରା ପାଖକୁ ଆସୁଥିଲା, ଏତେ ଇଏ ତାଙ୍କର ମାନେ ସେଠି ବି ଲୋକମାନଙ୍କ ପାଖରେ ସବୁ ଦୋକାନ ଫୋକାନ ପାଖରେ ସବୁ ମାନେ ବାହାରେ ବୁଲୁଛନ୍ତି ବି, ମାନେ ଛୁଇଁ ପାରିବ, ଦେଖିପାରିବ। ମାନେ ପ୍ରାୟ ଅଛନ୍ତି ନା ହରିଣମାନେ ଦେଖିଲେ ଦୌଡ଼ି ପଳେଇବେ, ମାନେ ଡରିକିରି। ମାନେ ସେମାନଙ୍କର କିଛି ନାହିଁ, ପୁରା ପାଖକୁ ଆସିକିରି ପୁରା ହାତକୁ ଛୁଇଁକି। ମୁଁ ବି ଆଉ ଆଗକୁ ବି ଦେଖିବେ, ମୁଁ ଦେଇଛି ପୁରା ପପକର୍ଣ୍ଣ ପୁରା ହାତରେ ଦେଇଛି, ପୁରା ହାତରେ ଖାଉଛନ୍ତି ବି, ମାନେ ପୁରା ପାଖକୁ ଆସିକିରି ଆପଣ ବି ଛୁଇଁ ପାରିବେ ବି। ତ ବହୁତ ଭଲ ଲାଗିଲା। ତ ଏଇଟା ତ ଅଳ୍ପ କିଛି ଭିଡ଼ିଓ ଅଛି, କାରଣ ଆହୁରି ବହୁତ ଜିନିଷ ଅଛି, ବହୁତ ଜିନିଷ ଦେଖିବା ପାଇଁ ଗୋଟେ ଭିଡ଼ିଓ ତ ଦେଖେଇ ହେବନି। ତ ମୁଁ ପାଇଁ ଆଉ ଗୋଟେ ବି ମିନି ଭିଡ଼ିଓ ପକେଇବି ଆପଣମାନଙ୍କ ପାଇଁ। ତ ଏଇଠି ଦେଖିବେ ତାର ଏଇଠି ସବୁ ପ୍ୟାରୋଟ୍ ସବୁ ଥିଲା, ରଙ୍ଗୀନ ରଙ୍ଗୀନ ସବୁ କଲର୍ର।
ଡିଫରେଣ୍ଟ ଡିଫରେଣ୍ଟ ଥିଲା। ତାପରେ ଆମେ ଆଉ ଗୋଟେ ଇଏରୁ ଗଲା, ତାପରେ ଆଉ ଗୋଟେ କୁ ଯିବୁ ବୋଲି ଭ୍ୟାନରେ ବସି ଯାଉଛୁ। ତ ରାସ୍ତା ମଝିରେ ବି ବହୁତ ଜିନିଷ ଅଛି, କାରଣ ଏତେ ବାଟ ବି ଚାଲି ଚାଲି ଯାଇ ହେବନି। ତ ଗୋଟେ ପଏଣ୍ଟରୁ ଆମେ ଆଉ ଗୋଟେ ପଏଣ୍ଟକୁ ଯାଉଛୁ। ତାପରେ ଏଇ ସବୁ ଏଇଠି ଅଛି ଅଷ୍ଟ୍ରିଚ୍, ଏଇଠି ସବୁ ଆଉ କ'ଣ ସବୁ ଅଛି। ମାନେ ସେଇଟା ବୋଧେ ବଫାଲୋ କି ୟାକ୍, I think, ମୁଁ ଜାଣିନି। ଏଇଟା ହେଉଛି ବୋଧେ ଅଷ୍ଟ୍ରିଚ୍ ଏଇଟା। ତାପରେ ଅଛି, ତାପରେ ୟାକ୍ ଥିବ। ହଁ, ଏଇଟା ସବୁ ଦେଖନ୍ତୁ, ବହୁତ ଜିନିଷ ଅଛି ଦେଖିବା ପାଇଁ। ଯେଉଁମାନେ ତ ଚେନ୍ନାଇରେ ଅଛନ୍ତି, ନିହାତି ଭିଜିଟ୍ କରନ୍ତୁ ଏ ପ୍ଲେସ୍। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଯଦି ତ ଆପଣଙ୍କୁ ଭଲ ଲାଗିଥିବ ମିନି ବ୍ଲଗ୍ଟି, ତ ଲାଇକ୍ ଆଣ୍ଡ ଫଲୋ କରିବାକୁ ଜମା ବି ଭୁଲିବେନି। ତ ବହୁତ ସୁନ୍ଦର ନଜାରା, ବହୁତ ବଢ଼ିଆ ଲାଗୁଥିଲା। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବି।